ତାପରେ କ୍ଲୋନ୍ ଷ୍ଟାମ୍ପରେ ଆଉ ଗୋଟେ ଫଙ୍କସନ୍ ଆମେ ଜାଣିବା। ତ ମନେ କରନ୍ତୁ ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଏଇ ଅଂଶଟାକୁ ମୁଁ ପ୍ଲେନ୍ କରିବା ପାଇଁ ଚାହୁଁଛି। ତ ୟାକୁ ମୁଁ କ'ଣ କରୁଛି ନା ପରଦାକୁ ଟିକେ ବଡ଼ କରିଦେଉଛି। ତ ଏଇ ଯେଉଁ ବୋତଲଟା ଥୁଆ ହେଇଛି, ଏଇ ଯେଉଁ ଗାମୁଛା ଥୁଆ ହେଇଛି, ୟାକୁ ମୁଁ ମେକଅପ୍ କରିବା ପାଇଁ ଚାହୁଁଛି, ୟା ସହିତ ମିଶେଇ ଦେବା ପାଇଁ ଚାହୁଁଛି, ବ୍ୟାକଗ୍ରାଉଣ୍ଡ ସହିତ ମିଶେଇ ଦେବା ପାଇଁ ଚାହୁଁଛି। ତ ମୋତେ କ'ଣ ଏଠି କରିବା ପାଇଁ ପଡ଼ିବ ନା, ପ୍ରଥମେ ମୁଁ ଏଠି ପଲିଗନାଲ ଲାସୋ ଟୁଲରେ କ୍ଲିକ୍ କରୁଛି। ତାପରେ ପ୍ରଥମେ ଏଇଠି କ୍ଲିକ୍ କରୁଛି ଥରେ, ଏଇଠି ଥରେ କ୍ଲିକ୍ କରୁଛି। ତାପରେ କ୍ଲିକ୍ କରିକିରି ସେତିକି ଅଂଶ ସିଲେକ୍ଟ କରିଦେଉଛି। ମୁଁ ଯେତିକି ଅଂଶ ମୋର କାଟିବାର ଅଛି ବା ମେକଅପ୍ କରିବାର ଅଛି ସେତିକି ଅଂଶ ସିଲେକ୍ଟ କରିଦେଉଛି। ଏବେ ମୁଁ ଯୋଉଠୁ ଆରମ୍ଭ କରିଥିଲି ସେଇଠି ନେଇକିରି ଯୋଡ଼ି ଦେଉଛି କିମ୍ବା କିବୋର୍ଡରେ ଏଣ୍ଟର ମାରିଦେଉଛି, ଏଟା ଜଏଣ୍ଟ ହେଇଗଲା। ତ ଜଏଣ୍ଟ ହେଇଗଲା ପରେ ଏତିକ ସିଲେକ୍ସନ, ଏତିକ ପୋଜିସନ ହେଇଗଲା। ତାପରେ ମୁଁ କ'ଣ କରୁଛି ନା କ୍ଲୋନ୍ ଷ୍ଟାମ୍ପ ଟୁଲରେ କ୍ଲିକ୍ କରୁଛି। ତାପରେ ଏ ଯୋଉ ଗୋଲାକାର ଚିହ୍ନ ହେଇଗଲା, ଏବେ ମୁଁ କିବୋର୍ଡରେ ଅଲ୍ଟ ପ୍ରେସ୍ କରିକି ଧରୁଛି, ତାପରେ ମାଉସର ବାଁ ପଟ ଥରେ କ୍ଲିକ୍ କରୁଛି, ତାପରେ ଅଲ୍ଟ ଛାଡ଼ି ଦଉଛି, ତାପରେ ଏଇ ଜାଗାରେ ମୁଁ ଥରେ କ୍ଲିକ୍ କଲି, ଦୁଇଥର କ୍ଲିକ୍ କଲି, ତିନିଥର କ୍ଲିକ୍ କଲି, ଏମିତି ତା ଉପରେ ଉପରେ କ୍ଲିକ୍ କରି କରିକା ଯିବି। ତାପରେ ଏ ଜାଗାରେ ଯେତେବେଳେ ମୁଁ କ୍ଲିକ୍ କରିବି ବା ମେକଅପ୍ କରିବା ପାଇଁ ଚେଷ୍ଟା କରିବି, ସେତେବେଳେ ଏଇ ଜାଗାରେ ସେ ଗୋଲାକାର ଚିହ୍ନକୁ ମୁଁ ରଖିବି, ଅଲ୍ଟ ପ୍ରେସ୍ କରିବି, ମାଉସର ବାଁ ପଟ ଥରେ କ୍ଲିକ୍ କରିବି, ତାପରେ ଅଲ୍ଟ ଛାଡ଼ିଦେବି, ତାପରେ ଏଇ ଗାମୁଛା ଉପରେ କ୍ଲିକ୍ କରିବି। ତ ଏହା ଦ୍ୱାରା ଫଙ୍କସନ୍ କ'ଣ ହେଉଛି ନା ଏଇ ଜାଗାରୁ ନେଇକିରି ଏ ଜାଗାରେ ଲିପି ଦଉଛି କ୍ଲୋନ୍ ଷ୍ଟାମ୍ପ ଟୁଲଟା। ଆପଣ ଯୋଉ ପାର୍ଟଟାକୁ ମେକଅପ୍ କରିବେ ସେଇ ପାର୍ଟ ପାଖରୁ ବା ସେଇ ଜାଗାରୁ ଆପଣ ଅଲ୍ଟ ପ୍ରେସ୍ କରିକିରି ସେଇ ଅଂଶଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏସବୁ କାମ ସରିଗଲା ପରେ ଆପଣ କ'ଣ କରିବେ ନା କଣ୍ଟ୍ରୋଲ ଡି ମାରିଦେବେ, ଇଏ ଡିସିଲେକ୍ଟ ହେଇଯିବ। କିମ୍ବା ସିଲେକ୍ଟ ମେନୁକୁ ଯାଇକିରି ଏସବୁ ମେକଅପ୍ ହେଇଗଲା, ଏବେ କଣ୍ଟ୍ରୋଲ ଡି ମାରିଦିଅନ୍ତୁ। ଏବେ କଣ୍ଟ୍ରୋଲ ଡି କିମ୍ବା ଆପଣଙ୍କର ସିଲେକ୍ଟକୁ ଯାଇକିରି ଏଇଠି ଡିସିଲେକ୍ଟ କ୍ଲିକ୍ କରିଦେବେ, ସେଇଟା ଆଡଜଷ୍ଟ ହେଇଯିବ। ଏବେ କଣ୍ଟ୍ରୋଲ 0 ମାରିକିରି ଦେଖନ୍ତୁ, ଏଇଟା ପୁରା ମେକଅପ୍ ହେଇଗଲା।